ବାଇଗଣ ଭାରତୀୟ ଘରେ ମିଳୁଥିବା ଏକ ଲୋକପ୍ରିୟ ପରିବା। ଏହାକୁ ବିଶ୍ୱର ଅନେକ ସ୍ଥାନରେ ଖିଆଯିବାର ନଜିର ରହିଛି। ବାଇଗଣକୁ ବ୍ରିଞ୍ଜେଲ ବା ଏଗ୍ ପ୍ଲାଣ୍ଟ ଭାବରେ ବିଭିନ୍ନ ଜାଗାରେ ଜଣାଯାଏ। ଏହାର ଅନେକ ସ୍ୱାସ୍ଥ୍ୟ ଉପକାରିତା ରହିଛି। ବାଇଗଣ ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ହୋଇଥାଏ, ଯାହାକି ଶରୀରକୁ ବାହ୍ୟ ଫ୍ରି ରାଡିକାଲ୍ସ ଠାରୁ ବଞ୍ଚାଇଥାଏ। ବିଭିନ୍ନ କ୍ରୋନିକ୍ ରୋଗର ସମ୍ଭାବନାକୁ ମଧ୍ୟ ଏଡ଼ାଇଥାଏ। ବାଇଗଣ ଏକ ଲୋକପ୍ରିୟ ଆନାଲଜେସିକ୍। ବ୍ୟଥା ଏବଂ ଦରଜରୁ ଏହା ମୁକ୍ତି ଦେଇଥାଏ। ଜ୍ୱର ହୋଇଥିବା ସମୟରେ ବାଇଗଣର ସେବନ ଉପାଦେୟ ହୋଇଥାଏ। ବାଇଗଣ ଆଣ୍ଟିପାଇରେଟିକ୍ ହୋଇଥିବାରୁ ଜ୍ୱରକୁ କମାଇଥାଏ। ଶରୀରର କୌଣସି ସ୍ଥାନ ଯଦି ମାଡ଼ ହୋଇ କିମ୍ବା କ୍ଷତ କାରଣରୁ ଦରଜ ଏବଂ ଫୁଲା ଥାଏ, ତେବେ ବାଇଗଣକୁ ଖାଦ୍ୟରେ ସାମିଲ କରନ୍ତୁ। ଏହାର ଇନଫ୍ଲାମେଟରୀ ଗୁଣ ପୀଡ଼ାକୁ କମାଇଥାଏ। ଆଜମା ପାଇଁ ମଧ୍ୟ ଲାଭଦାୟକ ବାଇଗଣ। ବାଇଗଣର ସେବନ ଆଜମା ଭଳି ଅନେକ ସ୍ୱାସ୍ଥ୍ୟ ରୋଗରୁ ଉପଶମ ଦେବାରେ ସହାୟକ ହୋଇଥାଏ। ଏଥିସହିତ ବାଇଗଣ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଲାଭପ୍ରଦ। ଏହା ବ୍ଲଡ୍ ସୁଗାର ଲେଭଲକୁ କଣ୍ଟ୍ରୋଲରେ ରଖିଥାଏ। ତେବେ ଆପଣଙ୍କର ଯଦି ବାଇଗଣ ପ୍ରତି ଆଲର୍ଜି ରହିଛି, ଡାକ୍ତରଙ୍କର ପରାମର୍ଶ ନେବା ସହିତ ବାଇଗଣର ସେବନ ନ କରିବା ଉଚିତ।